ଇମ୍ରାନଙ୍କ ମୃତ୍ୟୁ ନେଇ ବଡ଼ ଦାବି, ତିନି ସାମରିକ ଅଧିକାରୀଙ୍କ ସୂଚନାକୁ ନେଇ ଚର୍ଚ୍ଚା। ସାମ୍ବାଦିକଙ୍କ ଦାବିରେ ପାକିସ୍ତାନରେ ହଇଚଇ। କଣ ସତରେ ଇମ୍ରାନଙ୍କ ମୃତ୍ୟୁ ହୋଇସାରିଛି? ପାକିସ୍ତାନ ଏବେ ଗୋଟିଏ ପ୍ରଶ୍ନକୁ ନେଇ ରାଜନୀତିରୁ ଜେଲ୍ ପର୍ଯ୍ୟନ୍ତ ହଇଚଇ, ନା ଏହା କେବଳ ଏକ ବଡ଼ ଦାବି? ପାକିସ୍ତାନୀ ସାମ୍ବାଦିକ ୱାଜହତ ସଇଦ ଖାନ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି ଏକ ଦାବି କରିବା ପରେ ଚର୍ଚ୍ଚା ତୀବ୍ର ହୋଇଛି। ତାଙ୍କ କହିବା ଅନୁସାରେ, ପାକିସ୍ତାନ ସେନାର ତିନି ଜଣ ବରିଷ୍ଠ ଅଧିକାରୀ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଇମ୍ରାନ ଖାନ ହୁଏତ ଆଉ ଜୀବିତ ନଥାଇପାରନ୍ତି। ଅର୍ଥାତ୍ ଏହି ଦାବି ଏଯାଏଁ ପ୍ରତ୍ୟକ୍ଷ ପ୍ରମାଣ ଉପରେ ଆଧାରିତ ନୁହେଁ। ଆଉ ଏପଟେ ପାକିସ୍ତାନ ସେନା ମଧ୍ୟ ଇମ୍ରାନଙ୍କ ମୃତ୍ୟୁ ନେଇ ହୋଇଥିବା ରିପୋର୍ଟକୁ ଖଣ୍ଡନ କରିଛି। ତଥାପି ଚର୍ଚ୍ଚା ଥମୁନାହିଁ, କାରଣ 2023 ଅଗଷ୍ଟରୁ ଜେଲରେ ଥିବା ଇମ୍ରାନ ଖାନଙ୍କୁ ନେଇ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ଓ ଜେଲରେ ତାଙ୍କ ସହ ଦେଖା ସାକ୍ଷାତକୁ ନେଇ ବିବାଦ ରହିଛି। ତାଙ୍କ ପରିବାର ଓ ପିଟିଆଇ ନେତାମାନେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଓ ଚିକିତ୍ସାକୁ ନେଇ ଅନେକ ଥର ଚିନ୍ତା ପ୍ରକାଶ କରିଛନ୍ତି। ଏବେ ଏହି ନୂଆ ଦାବି ପରେ ପାକିସ୍ତାନ ରାଜନୀତିରେ ତାତି ବଢ଼ିଛି। ପିଟିଆଇ ମଧ୍ୟ ଆନ୍ଦୋଳନର ଚେତାବନୀ ଦେଇଛି। ଦଳ ପକ୍ଷରୁ ବଡ଼ ସଂଖ୍ୟାରେ ସମର୍ଥକ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା ଦାବି କରାଯାଇଛି। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଇମ୍ରାନ ଖାନ ସତରେ ଜୀବିତ ଅଛନ୍ତି ତ, ନା ଜେଲ୍ ଭିତରୁ ଆସୁଥିବା ଖବର ନେଇ ଆହୁରି ବଡ଼ ରହସ୍ୟ ସୃଷ୍ଟି ହେଉଛି? ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ କୌଣସି ନିଶ୍ଚିତ ସରକାରୀ କିମ୍ବା ପାରିବାରିକ ଘୋଷଣା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଇମ୍ରାନ ଖାନଙ୍କୁ ନେଇ ପାକିସ୍ତାନରେ ରାଜନୈତିକ ତାତି ଏବେ ଆହୁରି ବଢ଼ିଛି। Bureau report, Odia news.live।